ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଉଥିବେ। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମ, ଟିକଟକ୍ରୁ ଫଲୋ କରନ୍ତୁ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପାଇଁ। ଆମେ ଆଲୋଚନା କରିବା ମଇ ମାସ ମେଷ ରାଶି ମାସିକ ରାଶିଫଳ କେମିତି ଯିବ। ମେ ମାସର ମାସିକ ରାଶିଫଳ, ଯେମିତି ମେଷ ରାଶିର ବ୍ୟକ୍ତିମାନଙ୍କର ବହୁତ ହ୍ୱାଟ୍ସଅପ୍ କଲ୍ ଥିଲା, ସେଥିପାଇଁ ଆଜି ଆପଣମାନଙ୍କ ପାଇଁ ମେଷ ରାଶିର ରାଶିଫଳ ମେ ମାସର କେମିତି ଯିବ ଆଜି ଆଲୋଚନା କରିବା। ଆପଣଙ୍କର ଏ ମାସଟି ମଧ୍ୟ ମଧ୍ୟମ ଧରଣ ଯିବ। ଏତେ ମାତ୍ରାରେ ସଫଳତା ଏ ମାସ ନ ମିଳିପାରେ ଯେତିକି ଆପଣ ଆଶା କରୁଥିଲେ, କିନ୍ତୁ ମଧ୍ୟମ ଧରଣ ଯିବ। ଦେହ ପ୍ରାୟତଃ ଭଲ ରହିବ। ଯେମିତି ଆପଣମାନେ ଜାଣନ୍ତି, ସ୍ୱାସ୍ଥ୍ୟ ହିଁ ସମ୍ପଦ। ତେଣୁ ଯଦି ସ୍ୱାସ୍ଥ୍ୟ ଭଲ ରହିବ, ତାହେଲେ ମଧ୍ୟ ଆପଣଙ୍କର ଦେହ ମଧ୍ୟ ଭଲ ରହିବ। ଏବଂ ତା ସହିତ ମନ ଟିକେ ଦୁର୍ବଳ ହେଇପାରେ। ମନକୁ ଟିକେ ଆପଣ କଣ୍ଟ୍ରୋଲ ରଖନ୍ତୁ, କିମ୍ବା ଆପଣ ଯଦି ପାରିବେ ଟିକେ ପୂଜା ଅର୍ଚ୍ଚନା, ମନ୍ଦିର କିମ୍ବା କିଛି ଦାନ ପୁଣ୍ୟ ଆପଣ କରନ୍ତୁ, ଆପଣ ପାଇଁ ଭଲ ରହିବ। ବ୍ୟୟ ଟିକେ ବଢ଼ିବ ଏ ମାସ। ହୁଏତ କିଛି ଖର୍ଚ୍ଚ ଆପଣ କରିପାରନ୍ତି କିମ୍ବା ଆୟର ଏମିତି କରିବେ, ଆୟ ଠାରୁ ବ୍ୟୟ ମଧ୍ୟ ବଢ଼ି ଚାଲିବ। ତେଣୁ ଭାବିଚିନ୍ତି ଆପଣ ଟଙ୍କା ଖର୍ଚ୍ଚ କରନ୍ତୁ, ନହେଲେ ଆପଣ ଅସୁବିଧାରେ ପଡ଼ିପାରନ୍ତି। ଯେକୌଣସି କାର୍ଯ୍ୟ ଆପଣ କରିବା ପାଇଁ ଚାହୁଁଥିବେ, ଏ ମାସ ସେମିତି କାର୍ଯ୍ୟ ଗୁଡ଼ିକର ମଧ୍ୟ ସଫଳତା ଦେଖାଯାଉ ନାହିଁ। କାର୍ଯ୍ୟ ଗୁଡ଼ିକ ମଧ୍ୟରେ ଆପଣ ବିଳମ୍ବ ଘଟିବ। ସେଥିପାଇଁ ଅଧୈର୍ଯ୍ୟ ହୁଅନ୍ତୁ ନାହିଁ, ଧୈର୍ଯ୍ୟ ଧରନ୍ତୁ। ସମୟ ଆସିଲେ ପୁଣି ଆପଣଙ୍କର କାର୍ଯ୍ୟ ଗୁଡ଼ିକ ମଧ୍ୟ ସଫଳତାପୂର୍ଣ୍ଣ ସଫଳ ହେବ। ଚାକିରିରେ ଦ୍ୱନ୍ଦ୍ୱରେ ପଡ଼ିବେ। ଚାକିରି ଛାଡ଼ିବେ ନା ରହିବେ, ଏହି ଜିନିଷ ସବୁବେଳେ ମାଇଣ୍ଡରେ ଆପଣଙ୍କର ରହିପାରେ। କିନ୍ତୁ ମାଇଣ୍ଡକୁ ମଧ୍ୟ କଣ୍ଟ୍ରୋଲ ରଖନ୍ତୁ, ଚାକିରି ଛାଡ଼ନ୍ତୁ ନାହିଁ, ନହେଲେ ଅସୁବିଧାର ମଧ୍ୟ ସମ୍ମୁଖୀନ ହେଇପାରନ୍ତି। ସେଥିପାଇଁ ଚାକିରି ଯଦି ଆପଣ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, କରନ୍ତୁ, କିନ୍ତୁ ଆଉ ଗୋଟିଏ ଜବ୍ ପାଇଲା ପରେ ଆଉ ଗୋଟେ ଜବ୍କୁ ଆପଣ ଚେଞ୍ଜ କରନ୍ତୁ, ନହେଲେ ଅସୁବିଧାରେ ପଡ଼ିବେ। ବ୍ୟବସାୟ ଯଦି କରୁଥିବେ, ବ୍ୟବସାୟରେ ମଧ୍ୟ ଆପଣ ମଧ୍ୟମ ଧରଣ ଯିବ। ଏତେ ମାତ୍ରାରେ ବ୍ୟବସାୟରେ ମଧ୍ୟ ସମୟ ଦେଖାଯାଉ ନାହିଁ। ସେଥିପାଇଁ ମନେ ରଖନ୍ତୁ, ଇନଭେଷ୍ଟମେଣ୍ଟ ବଢ଼ାନ୍ତୁ ନାହିଁ। ଯେତିକି ଆପଣ ବ୍ୟବସାୟରେ ଲଗେଇଛନ୍ତି, ସେତିକି ଟଙ୍କାରେ ହିଁ ବ୍ୟବସାୟ କରନ୍ତୁ କିମ୍ବା ବ୍ୟବସାୟ କିଛି ନୂଆ କରି ବ୍ୟବସାୟ ମଧ୍ୟ ଆରମ୍ଭ କରନ୍ତୁ ନାହିଁ, ନହେଲେ ଆପଣ ଅସୁବିଧାରେ ପଡ଼ିଯାଇପାରନ୍ତି। ସେଥିପାଇଁ ବ୍ୟବସାୟକୁ ମଧ୍ୟ ଭାବିଚିନ୍ତି କରନ୍ତୁ। ପଢ଼ାପଢ଼ି ଯଦି ଆପଣ କରୁଥିବେ, ପଢ଼ାପଢ଼ିରେ ମଧ୍ୟ ଆପଣ ଆଗେଇବେ, କିନ୍ତୁ ପଢ଼ାପଢ଼ିରେ ମଧ୍ୟ ଯଦି ଟିକେ ସମୟ ନଦେବେ, ପଢ଼ାପଢ଼ିରେ ମଧ୍ୟ ପଛେଇ ଯାଇପାରନ୍ତି। ଏବଂ ଯେମିତି ଇଣ୍ଟରଭ୍ୟୁ ଦେବା ପାଇଁ ଯଦି ଚାହୁଁଛନ୍ତି, ସମୟ ମଧ୍ୟ ଆପଣଙ୍କ ସହିତ ନାହିଁ। ଏବେ ମିଡ଼ିୟମ୍ ଧରଣ ଯାଉଛି, 50-50% ରହୁଛି। ତେଣୁ ଯଦି ପରିଶ୍ରମ କରୁଥିବେ, ମେହନତ କରୁଥିବେ, ଇଣ୍ଟରଭ୍ୟୁ ଅଧିକାରୁ ଅଧିକା ଦେଉଥିବେ, ତାହେଲେ ମଧ୍ୟ ଚାକିରି ଆପଣଙ୍କୁ ମିଳିପାରେ। ଗୃହିଣୀ ଯେଉଁମାନେ ରହିଥିବେ, ସାଂସାରିକ ଜୀବନ ଦୁଃଖମୟ ଯିବ। ସେଥିପାଇଁ ଆପଣ ନିଜ ଲାଇଫ୍ ପାର୍ଟନରଙ୍କ ସହିତ ଟିକେ ଆଡ଼ଜଷ୍ଟମେଣ୍ଟ କରିବା ଶିଖନ୍ତୁ କିମ୍ବା କୌଣସି କଥାକୁ ମାପିଚୁପି କୁହନ୍ତୁ। ଯଦି ରାଗିକରି ଆପଣ କିଛି କରନ୍ତି, ତାହେଲେ ଆପଣ ଅସୁବିଧାରେ ପଡ଼ିପାରନ୍ତି କିମ୍ବା ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ାଝାଟି ଉପୁଜିପାରେ। ତେଣୁ ସତର୍କ ରୁହନ୍ତୁ ଆପଣ। ତା ସହିତ ମଧ୍ୟ ଯଦି ଲଭ୍ ଲାଇଫ୍ରେ ମଧ୍ୟ ଥିବେ, ଆପଣଙ୍କର ମଧ୍ୟ ଚିନ୍ତାରେ ରହିବେ, ଦୁଃଖ ହେଇପାରେ ଏବଂ ଝଗଡ଼ାଝାଟି ମଧ୍ୟ ସୃଷ୍ଟି ହେଇପାରେ। ସେଥିପାଇଁ ଆପଣ ରାଗକୁ କଣ୍ଟ୍ରୋଲ କରିବା ସହିତ ପ୍ରତ୍ୟେକ ଦିନ ଯଦି ଶିବ ମନ୍ଦିର ଦର୍ଶନ କରିପାରିବେ, ଆପଣ ପାଇଁ ଭଲ ରହିବ। ତା ସହିତ କଳହ ଯୋଗ, ଏ ମାସ ନିଶ୍ଚିତ କାହା ସହିତ ମଧ୍ୟ ଆପଣଙ୍କର କଳି ଝଗଡ଼ା ସମସ୍ୟା ଉପୁଜିବ। ସେଥିପାଇଁ ଆପଣ ପ୍ରତ୍ୟେକ ଦିନ ଯଦି ଶିବ ମନ୍ଦିର କିମ୍ବା ହନୁମାନ ମନ୍ଦିର ଯଦି ଘର ପାଖାପାଖି ଥାଏ, ପ୍ରତ୍ୟେକ ଦିନ ଯାଆନ୍ତୁ କିମ୍ବା ବାର ଅନୁସାରେ ମଧ୍ୟ ଯାଆନ୍ତୁ, ଆପଣ ପାଇଁ ଭଲ ରହିବ। ତା ସହିତ ଅଧିକା ଯଦି ଟେନସନ୍ ଆପଣଙ୍କୁ ହେଉଥାଏ, ରାଗ ବଢ଼ୁଥାଏ, ତାହେଲେ ପ୍ରତ୍ୟେକ ଦିନ ଆପଣ ଝିଅ ହୁଅନ୍ତୁ ବା ପୁଅ, ହନୁମାନ ଚାଳିଶା ଟିକେ ପଢ଼ନ୍ତୁ କିମ୍ବା ମ୍ୟାକ୍ସିମମ୍ ଟାଇମ୍ ଆପଣ ଟିକେ ବାହାରେ ବୁଲିବା ପାଇଁ ଚେଷ୍ଟା କରନ୍ତୁ। ବାହାରେ ବୁଲିବା ପାଇଁ ମାନେ କୌଣସି ପାର୍କ।
କୌଣସି ନଦୀ କିମ୍ବା ଏମିତି କିଛି ଜାଗାରେ ବସନ୍ତୁ ଯେଉଁଦ୍ୱାରା କି ମାଇଣ୍ଡରେ ଆପଣଙ୍କର ପରିବର୍ତ୍ତନ ହେବ। ତା ସହିତ ମାନହାନି ମଧ୍ୟ ଦେଖାଯାଉଛି। ଯଦି ମାପିଚୁପି କଥାବାର୍ତ୍ତା ନ କରିବେ ଅପମାନ ମଧ୍ୟ ହେଇପାରନ୍ତି, ଶତ୍ରୁମାନେ ମଧ୍ୟ ହଇରାଣ ହରକତ ଆପଣଙ୍କୁ କରିପାରନ୍ତି। ସେଥିପାଇଁ ଆପଣ ପ୍ରତ୍ୟେକ ମଙ୍ଗଳବାର ଯଦି ହନୁମାନ ମନ୍ଦିର ଯିବେ, ଭଗବାନଙ୍କ ପାଦ ତଳେ ମଙ୍ଗଳବାର ଦିନ ଲାଲ ମନ୍ଦାର ଫୁଲଟି ଅର୍ପଣ କରି ହନୁମାନ ଚାଳିଶା ବହିଟେ ପଢ଼ନ୍ତୁ, ଆପଣ ପାଇଁ ଭଲ ରହିବ। ତା ସହିତ ରାଗ ଏ ମାସ ମଧ୍ୟ ଟିକେ କୌଣସି କଥାକୁ ନେଇକି ଆପଣ ବଢ଼ିପାରେ। ସେଥିପାଇଁ ପ୍ରତ୍ୟେକ ଦିନ ଆପଣ ସକାଳୁ ସୂର୍ଯ୍ୟ ଭଗବାନଙ୍କୁ ମଧ୍ୟ ପ୍ରଣାମ କରନ୍ତୁ କିମ୍ବା ଘରର ବଡ଼ମାନଙ୍କୁ ମଧ୍ୟ ପ୍ରତ୍ୟେକ ଦିନ ପ୍ରଣାମ କରନ୍ତୁ, ରାଗ ଟିକେ କଣ୍ଟ୍ରୋଲ ହେବ। ତା ସହିତ ଯଦି ପାରିବେ ପ୍ରତ୍ୟେକ ଦିନ ଆପଣ ତୁଳସୀ ଗଛ ମୂଳେ ମଧ୍ୟ ପାଣି ଦିଅନ୍ତୁ। ସକାଳୁ ଗାଧେଇ ସାରିଲା ପରେ ଆପଣ ମ୍ୟାରେଜ୍ କରିଥାନ୍ତୁ ବା କିମ୍ବା ମ୍ୟାରେଜ୍ ନ କରିଥାନ୍ତୁ, ଆପଣ ପୁଅ ହୁଅନ୍ତୁ ବା ଝିଅ ହୁଅନ୍ତୁ, ତୁଳସୀ ଗଛ ମୂଳେ ଟିକେ ପାଣି ପ୍ରତ୍ୟେକ ଦିନ ଦିଅନ୍ତୁ ଏବଂ ତୁଳସୀ ଗଛ ମୂଳେ ଟିକେ ମାଟି ନେଇ ମସ୍ତକର ଧାରଣ କରନ୍ତୁ, ରାଗ ଟିକେ ଆପଣଙ୍କର କଣ୍ଟ୍ରୋଲ ହେବ। ବନ୍ଧୁ ମିଳନ ହେବାର ଦେଖାଯାଉଛି, ନୂତନ ବନ୍ଧୁ ପୁରାତନ ବନ୍ଧୁଙ୍କ ସହିତ ଭେଟ ହେବ, ମନ ମଧ୍ୟ ଖୁସି ରହିବ। ଖାଇବା ପିଇବା ବୁଲିବା ମୌଜ ମସ୍ତି କରିବା ପାଇଁ ମାସଟା ଟିକେ କିଛିଟା ଭଲ ରହିବ। ତା ସହିତ ମଧ୍ୟ କିଛି କାର୍ଯ୍ୟରେ ମଧ୍ୟ ସଫଳତା ପାଇବେ, ସମ୍ମାନ ଲାଭ କରିବେ, କିଛି ଇନକମ୍ ସୋର୍ସ ମଧ୍ୟ ଆପଣ ପାଖକୁ ଆସିବ, ଆୟ ରୋଜଗାର ଟିକେ ମାସ ଅଧା ପରେ ଟିକେ ବଢ଼ିବ ଏବଂ କିଛି ଗିଫ୍ଟ ମଧ୍ୟ କୌଣସି ସୂତ୍ରରୁ ଆପଣଙ୍କୁ ମିଳିପାରେ। ହୁଏତ ଆପଣ କୌଣସି ସୂତ୍ରରୁ ଆପଣଙ୍କୁ ଗିଫ୍ଟ ମିଳିବା ସହିତ ଶ୍ୱଶୁର ଘର ତରଫରୁ ହେଉ କିମ୍ବା ଲଭ୍ ଲାଇଫ୍ରେ ଯଦି ଥିବେ କିଏ କାହାକୁ ମଧ୍ୟ ଗିଫ୍ଟ ଦେଇପାରନ୍ତି। ତା ସହିତ ଆଳସ୍ୟ ମଧ୍ୟ ଦେଖାଯାଉଛି, ଆଳସ୍ୟକୁ ମଧ୍ୟ ଟିକେ ତ୍ୟାଗ କରନ୍ତୁ। ସକାଳ ଟାଇମ୍ଟା ମର୍ଣ୍ଣିଂ ଯୋଗ ଅଭ୍ୟାସ କିଛି କରନ୍ତୁ, ବେଟର ହେବ। ତା ସହିତ ଘାତଚନ୍ଦ୍ର ଦେଖାଯାଉଥିବାରୁ ଗାଡ଼ି ଯାନବାହନ ଯାହା ବି ଚଲାଉଥାନ୍ତି ଏ ମାସ ସତର୍କତା ଅନୁସାରେ ହିଁ ଚଲାନ୍ତୁ, ନହେଲେ ଦୁର୍ଘଟଣା ଜନିତ ସମସ୍ୟା ମଧ୍ୟ କିଛି ଘଟିପାରେ। ତା ସହିତ ଆପଣ ଏ ମାସରେ କିଛି ଶତ୍ରୁମାନେ ଆପଣଙ୍କୁ ହଇରାଣ ହରକତ କରିବା ପାଇଁ ଚାହିଁବେ, ତେଣୁ ପ୍ରତ୍ୟେକ ଦିନ ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ଘ ଦିଅନ୍ତୁ, ତମ୍ବା ଲୋଟାରେ ଲାଲ ଫୁଲ ଅର୍ପଣ କରି। ଏବଂ ମନ୍ତ୍ରଟି ମଧ୍ୟ କହିଦେଉଛି, ଆପଣ ସୂର୍ଯ୍ୟଙ୍କୁ ଜଳ ଦେଲାବେଳେ କହିପାରିବେ 7 ଥରକୁ ଯେତେ ଅଧିକା କହିପାରିବେ ଆପଣ ପାଇଁ ବେଟର। ତେଣୁ ସୂର୍ଯ୍ୟଙ୍କୁ ଜଳ ଦେଲାବେଳେ ଏହି ମନ୍ତ୍ର କହି ଜଳ ଦିଅନ୍ତୁ, ଶତ୍ରୁମାନେ ନାଶ ହେବେ। ମନ୍ତ୍ରଟି ହେଉଛି ଓଁ ସୂର୍ଯ୍ୟାୟ ନମ ମମ ଶତ୍ରୁ ବିନାଶାୟ ନମ। ମନ୍ତ୍ରଟି ଆଉ ଥରେ କହିଦେଉଛି, ଓଁ ସୂର୍ଯ୍ୟାୟ ନମ ମମ ଶତ୍ରୁ ବିନାଶାୟ ନମ। ଏହି ମନ୍ତ୍ରକୁ ଆପଣ ଜପ କରି ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ଘ ଦିଅନ୍ତୁ ଏବଂ ପ୍ରତ୍ୟେକ ଦିନ ଦିଅନ୍ତୁ, ଶୀଘ୍ର ଦିଅନ୍ତୁ, ଯେତେ ୟାର୍ଲି ଦେବେ ସେତେ ଆପଣଙ୍କର ମଧ୍ୟ ବେଟର ହେବ। ତା ସହିତ ଆପଣ ଯଦି ପାରିବେ ପ୍ରତ୍ୟେକ ଦିନ ଆପଣ ଘରର ବଡ଼ମାନଙ୍କୁ କିମ୍ବା ବାପା ମାଆଙ୍କୁ ପାଦ ଛୁଇଁକି ଘରୁ ଯାଆନ୍ତୁ, ଯେକୌଣସି କ୍ଷେତ୍ରରେ ଯାଆନ୍ତୁ, ଶୁଭ ଫଳ ପ୍ରାପ୍ତ ହେବେ। ତା ସହିତ ଘରୁ ବାହାରିଲା ବେଳେ ସବୁବେଳେ ମନେ ରଖିବେ, ଆପଣଙ୍କ ଘରେ ଠାକୁର ଘର ଯେଉଁଠି ଅଛନ୍ତି ଠାକୁର ଭଗବାନ, ତାଙ୍କୁ ମଧ୍ୟ ପ୍ରଣାମ କରି ଯାଆନ୍ତୁ, ଯାତ୍ରା କରନ୍ତୁ, ସବୁ କ୍ଷେତ୍ରରେ ସଫଳତା ପାଇବେ। ମେଷ ରାଶିର ବ୍ୟକ୍ତିମାନେ ଏ ମାସ କୌଣସି କଥାକୁ ନେଇ ମଧ୍ୟ ଚିନ୍ତାଗ୍ରସ୍ତ ରହିପାରନ୍ତି। ଧନ ଅନନେସେସରି ଖର୍ଚ୍ଚ ହେଇପାରେ, ଯେତିକି ଧନ ଖର୍ଚ୍ଚ କରିବା କଥା ତାଠୁ ଅଧିକା କରିବେ, ତେଣୁ ଖର୍ଚ୍ଚକୁ କଣ୍ଟ୍ରୋଲ କରନ୍ତୁ। ଶତ୍ରୁମାନେ ମଧ୍ୟ ଆପଣ ସବୁ ବେଳେବେଳେ ଟିକେ ହଇରାଣ ହରକତ କରିବେ, କଳଯୋଗ ମଧ୍ୟ ଦେଖାଯାଉଛି। ତେଣୁ ମାସଟି ଯଦି କହିବା ପାଇଁ ଗଲେ ତ ଆପଣଙ୍କୁ 50-50%ରେ ଭଲ ଯାଉଛି। ତେଣୁ 50% ଭଲ, ଅଧା ଭଲ ଅଧା ଖରାପ। ତେଣୁ ଜଗି ଛକି ଚଳିବାଟା ଆପଣଙ୍କ ପାଇଁ ବେଟର ହେବ। ସବୁଠୁ ଭଲ ଉପାୟ ହେଲା ଆପଣ ସାଇଲେଣ୍ଟ ରହିବା। ଯଦି ସେମିତି କଳି ଝଗଡ଼ା ସମସ୍ୟା ଉପୁଜୁଛି, ସାଇଲେଣ୍ଟ ରୁହନ୍ତୁ, ପୁଣି ସମୟ ଆସିଲେ ପୁଣି ଠିକ୍ଠାକ୍ ହେଇଯିବ। ତା ସହିତ ଧୈର୍ଯ୍ୟ ଧରନ୍ତୁ, ସମୟ ହେଉଛି ବଳବାନ। ଯଦି ସମୟ ପୂର୍ବରୁ ଆପଣ କାହାକୁ ଆନ୍ସର୍ ଫେରାଇବେ କିମ୍ବା ଯୁକ୍ତି କରିବେ, ଆପଣଙ୍କର ମାନହାନି କିମ୍ବା ଆପଣଙ୍କର ଅସମ୍ମାନ ହେବ। ତେଣୁ ସବୁବେଳେ ସତର୍କ ରୁହନ୍ତୁ। ତେଣୁ ମେଷରାଶିର ବ୍ୟକ୍ତିମାନେ ମେ ମାସ ଯେମିତି ଦେଖାଯାଉଛି, ଏ ମାସରେ ଆପଣଙ୍କର ସେତେଟା ଭଲ ଯାଉନାହିଁ ଯେତେ ମାତ୍ରା ଆପଣ ଆଶା କରୁଥିବେ। କିନ୍ତୁ କର୍ମ ଠିକ୍ କରନ୍ତୁ, ଯଦି କର୍ମ ଠିକ୍ଠାକ୍ ରଖୁଥିବେ ତାହେଲେ ଲାଇଫ୍ରେ ମଧ୍ୟ ଉନ୍ନତି ସକ୍ସେସ୍ ପାଇବେ। ଏବଂ ସବୁବେଳେ ମନେ ରଖନ୍ତୁ, ଦାନ ପୁଣ୍ୟ ମଧ୍ୟ କରୁଥାନ୍ତୁ। ଘର ପାଖାପାଖି ଯଦି ମନ୍ଦିର ଥାଏ, ଯେକୌଣସି ମନ୍ଦିର, ଶିବ ମନ୍ଦିର, ହନୁମାନ ମନ୍ଦିର, ଜଗନ୍ନାଥ ମନ୍ଦିର, ଶନି ମନ୍ଦିର, ପ୍ରତ୍ୟେକ ଦିନ ଯଦି ଯାଇପାରିବେ ବେଟର। କିନ୍ତୁ ପ୍ରତ୍ୟେକ ଦିନ ଯଦି ନ ଯାଇପାରୁଛନ୍ତି, ଯେତେବେଳେ ସମୟ ପାଉଛନ୍ତି ମଧ୍ୟ ଯାଆନ୍ତୁ କିମ୍ବା ବାର ଅନୁସାରେ ମଧ୍ୟ ଯାଆନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ଏବଂ ଯଦି ପାରିବେ ମାସରେ କମ୍ ସେ କମ୍ ଗୋଟେ ଗରିବ ଲୋକ କିଛି ଖାଇବା, କିଛି ବସ୍ତ୍ର କିମ୍ବା କିଛି ପଇସା ଦାନ କରନ୍ତୁ, ଆପଣ ଇନକମ୍ରୁ ଟଙ୍କାରୁ ବହୁତ ଭଲ ରହିବ। ତା ସହିତ ବାପା ମାଆଙ୍କୁ କେବେ ଅସମ୍ମାନ କରିବେ ନାହିଁ, ନାରୀ ଜାତିକୁ କେବେ ଅସମ୍ମାନ କରିବେ ନାହିଁ ଏବଂ ସବୁବେଳେ ସମ୍ମାନ ସହିତ ଆଗକୁ ବଢ଼ନ୍ତୁ, ନିଶ୍ଚିତ ଲାଇଫ୍ର ସକ୍ସେସ୍ ଉନ୍ନତି ପାଇବେ। ଏବଂ ଯଦି ପାରିବେ ଦୁଃଖୀ ଗରିବଙ୍କ ସେବା ଶୁଶ୍ରୂଷା ଯଦି ସବୁବେଳେ କରୁଥିବେ, ତାହେଲେ ଲାଇଫ୍ରେ ମନେ ରଖନ୍ତୁ ବହୁତ ପାହାଚ ବାଇ ପାହାଚ ଆପଣ ଚଢ଼ି ଯିବେ। ତା ସହିତ କର୍ମ ହିଁ ଭଗବାନ, ତ କର୍ମ ଠିକ୍ ରଖନ୍ତୁ, ଲାଇଫ୍ରେ ବହୁତ କିଛି ବହୁତ ସକ୍ସେସ୍ ଉନ୍ନତି ପାଇବେ। ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅଲ୍ ରଖିଥାନ୍ତୁ, ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଯଦି ଆପଣ କିଛି ପଚାରିବା ପାଇଁ ଚାହୁଁଛନ୍ତି, କିଛି ଜାଣିବା ପାଇଁ ଚାହୁଁଛନ୍ତି, ୟୁଟ୍ୟୁବରେ ମୋ ନମ୍ବର ମିଳିଯିବ, ଚାହିଁଲେ ମୋ ସହିତ କଥା ହେଇପାରିବେ। ସମୟ ପାଇଲେ ନିଶ୍ଚିତ ଆପଣଙ୍କର ଆନ୍ସର୍ ଦେବି। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।